Audio Jungle.
Jagannath, Anil GK point ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ଆମେ 15ଟି ଜିକେ କ୍ୱେଶ୍ଚିନ୍ ଆଲୋଚନା କରିବା। ଏଇଟା ଆପଣଙ୍କ ସମସ୍ତ ପରୀକ୍ଷାରେ ଆସିପାରେ, ଲାଇକ୍ ଆପଣଙ୍କର ଫରେଷ୍ଟ ଗାର୍ଡ଼, ଫାୟାରମ୍ୟାନ୍ ଆଉ ଯାହା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆପଣ ପ୍ରିପାରେସନ୍ କରୁଛନ୍ତି, ସମସ୍ତ ପରୀକ୍ଷାରେ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ହିଁ ପଡ଼ିବ। ତ ସମୟ ନଷ୍ଟ ନକରି ଚାଲନ୍ତୁ ଆଜିର ପ୍ରଶ୍ନ ଆରମ୍ଭ କରିବା। Which ruler started the construction of Konark Temple? କେଉଁ ଶାସକ ସମୟରେ କୋଣାର୍କ ଟେମ୍ପୁଲ ହେଇଥିଲା? ତ ଏଇଠି ଆପଣଙ୍କର ଚାରିଟା ଅପସନ୍ ଦେଇଛି: ଭାନୁଦେବ, ନରସିଂହ ଦେବ, ଚନ୍ଦ୍ରଗୁପ୍ତ ଆଉ ନନ୍ ଅଫ୍ this. ତ ଏଇଠି ଆପଣଙ୍କର କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ନରସିଂହ ଦେବଙ୍କ ସମୟରେ କୋଣାର୍କ ଟେମ୍ପୁଲ ହେଇଥିଲା। ତ ସେଇଟା ପାଇଁ ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, As per Odisha calendar, Rath Yatra fell in the month of dash. ଆପଣଙ୍କର ରଥଯାତ୍ରା କେଉଁ ମାସରେ ହେଉଛି? ଓଡ଼ିଆ ରଥଯାତ୍ରା କେଉଁ ମାସରେ ପାଳନ କରାଯାଉଛି? ତ option A Bhadraba, option B Kartik, option C Chaitra, option D Ashadha. ତ ଆଶା କରୁଛି ଏଇ କ୍ୱେଶ୍ଚିନ୍ଟି ଆପଣ ସମସ୍ତେ ଜାଣିଥିବେ ଆଉ ଆପଣଙ୍କର ଆନ୍ସର୍ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ଆଷାଢ଼। ପରବର୍ତ୍ତୀ ପ୍ରଶ୍ନ, Separate Odisha state was formed in the year. Odisha ଆମର କେବେ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠନ କରାଗଲା? ତ option A 1921, option B 1930, option C 1936, option D 1940। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ଅପସନ୍ ସି 1936, ଯାହାକି ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଇଥିଲା। ଯଦି ଏଇଠି ଆପଣଙ୍କୁ ପଚାରେ କେଉଁ ତାରିଖରେ, କେଉଁ ମାସରେ ଆପଣଙ୍କର ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା, ତ ଅପ୍ରେଲ 1, 1936ରେ ଆପଣଙ୍କର ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠନ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ, Which is the first Indian bank? ଆପଣଙ୍କ ଯେଉଁ ବ୍ୟାଙ୍କ ଅଛି, ପ୍ରଥମେ କେଉଁ ବ୍ୟାଙ୍କ ଗଠନ ହେଇଥିଲା? Option A Hyderabad Bank, State Bank of India, Central Bank of India, Bombay Bank. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ଅପସନ୍ ଡି ବମ୍ବେ ବ୍ୟାଙ୍କ, ଯାହାକି ପ୍ରଥମେ ହେଇଥିଲା, କିନ୍ତୁ ତାପରେ ଯେଉଁ ବ୍ୟାଙ୍କ ଅଛି ସେଇଟା ଆପଣମାନେ ପରେ ଗଠନ ହେଇଥିଲା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, Which is the tallest temple of India? ଭାରତରେ ଆମର ସବୁଠାରୁ ଉଚ୍ଚତମ ମନ୍ଦିର କେଉଁଟା? ତିରୁପତି ଟେମ୍ପୁଲ, ରାଜେଶ୍ୱରୀ ଟେମ୍ପୁଲ, ଜଗନ୍ନାଥ ଟେମ୍ପୁଲ, ଡି ହେଉଛି ମୀନାକ୍ଷୀ ଟେମ୍ପୁଲ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରାଜେଶ୍ୱରୀ ଟେମ୍ପୁଲ, ଯାହାକି ଅଲ୍ ଓଭର ଇଣ୍ଡିଆରେ ହାଇଏଷ୍ଟ ଟଲେଷ୍ଟ ଅଛି। ଯଦି ଏଇଠି ଆପଣଙ୍କୁ ଯଦି ପଚାରିଥାନ୍ତା ଓଡ଼ିଶାରେ କେଉଁ ଟେମ୍ପୁଲ ଉଚ୍ଚତମ, ତାହେଲେ ଏଇଠି ଆପଣଙ୍କର ସଠିକ୍ ଉତ୍ତର ହେଇଥାନ୍ତା ଜଗନ୍ନାଥ ଟେମ୍ପୁଲ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, Which state in India is the largest state according to population? କେଉଁ ରାଜ୍ୟ ପପୁଲେସନ୍ ଅନୁସାରେ ଅଧିକ? ଉତ୍ତରପ୍ରଦେଶ, ବିହାର, ଓଡ଼ିଶା, ମଧ୍ୟପ୍ରଦେଶ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ଉତ୍ତରପ୍ରଦେଶ, ଅପସନ୍ ଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, Which is the longest river in India? ଆମ ଭାରତରେ କେଉଁ ନଦୀ ଅଛି ଯେଉଁଟାକି ଅଧିକ longest? Option A Ganga, option B Brahmani, option C ତେଲ ନଦୀ, ଅପସନ୍ ଡି ସୁବର୍ଣ୍ଣରେଖା। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ଗଙ୍ଗା। ଯଦି ଆପଣଙ୍କୁ ଏଇଠି ପଚାରେ ଓଡ଼ିଶାରେ କେଉଁ ନଦୀ ଲଙ୍ଗେଷ୍ଟ, ତାହେଲେ ଏଇଠି ହେଇଯିବ ଆପଣଙ୍କର ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, Poem Vande Mataram has been written by. ଆମର ଯେଉଁ ବନ୍ଦେ ମାତରମ୍ ଅଛି, ସେଟାକୁ କିଏ ଲେଖିଥିଲେ? ରବୀନ୍ଦ୍ରନାଥ ଟାଗୋର, ସରୋଜିନୀ ନାଇଡୁ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ମହାତ୍ମା ଗାନ୍ଧୀ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଯିଏକି ବନ୍ଦେ ମାତରମର ରାଇଟର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, Which wood is used for making the idol of Lord Jagannath? ଆମର ଯେଉଁ ଜଗନ୍ନାଥ ମୂର୍ତ୍ତି ତିଆରି ହେଉଛି, କେଉଁ କାଠରେ ତିଆରି ହେଇଥାଏ? ତ ଚାରିଟା ଅପସନ୍ ଦେଇଛି: ଟିକ୍, ନିମ୍, ସାଲ, ଚନ୍ଦନ। ଏଇଠି ଆପଣଙ୍କର ଚନ୍ଦନ ହେବନି, ସାଲ ହେବନି, ଟିକ୍ ହେବନି, କ'ଣ ହେବ ନା ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ, ଯେଉଁଟାକି ନିମ୍ବ ଗଛ। ସେଇଟା ପାଇଁ ନିମ୍ବ ଗଛକୁ ଲୋକମାନେ କୌଣସି ଜାଳେଣୀ ଭାବରେ ବ୍ୟବହୃତ କରନ୍ତି ନାହିଁ କି ଅଲଗା କୌଣସି କାର୍ଯ୍ୟରେ ସେଇଟା ବ୍ୟବହୃତ ହୁଏ ନାହିଁ। ଠିକ୍ ଅଛି। ତ ଅପସନ୍ ନମ୍ବର ବି ନିମ୍। ପରବର୍ତ୍ତୀ ପ୍ରଶ୍ନ, How many numbers of seats in Odisha Legislative Assembly? ଆମ ଓଡ଼ିଶା ବିଧାନସଭାରେ ସଦସ୍ୟଙ୍କ ସଂଖ୍ୟା କେତେ? ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ, 145, 146, 147, 148। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ଅପସନ୍ ନମ୍ବର ସି, 147। ପରବର୍ତ୍ତୀ ପ୍ରଶ୍ନ, What does ATM stand for? ATM ର ଫୁଲ୍ ଫର୍ମ କ'ଣ? Advanced time machine, any time money, automated teller machine, none of this. ତ ଫ୍ରେଣ୍ଡ, ଏଇଟା ସଠିକ୍ ଉତ୍ତର automated teller machine, option C correct answer. ପରବର୍ତ୍ତୀ ପ୍ରଶ୍ନ, A person walk 2 kilometer in 20 10 minutes. How much time he will take to complete 25 kilometer? ଜଣେ ଲୋକ 2 କିଲୋମିଟର ଚାଲିବା ପାଇଁ 10 ମିନିଟ୍ ନେଉଛି। ଯଦି ସେ 25 କିଲୋମିଟର ଚାଲେ, ତାହେଲେ ତାକୁ କେତେ ସମୟ ଲାଗିବ? ବଢ଼ିଆ କୋଶ୍ଚିନ୍ ପଚାରିଛି, ହେଲା। ଯଦି ସେ 2 କିଲୋମିଟର ଚାଲିବା ପାଇଁ 10 ମିନିଟ୍ ଦେଉଛି, ତାହେଲେ 1 କିଲୋମିଟର ଚାଲିବା ପାଇଁ ତାକୁ କେତେ ସମୟ ଲାଗିବ? 5 ମିନିଟ୍। ସେ ଦେଇଛି 25 କିଲୋମିଟର। ଯଦି 1 କିଲୋମିଟର ଚାଲିବା ପାଇଁ ତାକୁ 5 ମିନିଟ୍ ଲାଗୁଛି, ତାହେଲେ 25 କିଲୋମିଟର ଚାଲିବା ପାଇଁ 25 ଇଣ୍ଟୁ 5। ଏଇଟା ଆମର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, 125 ମିନିଟ୍ ସେ 25 କିଲୋମିଟର ସେ ଚାଲିପାରିବ। ଠିକ୍ ଅଛି, ସଠିକ୍ ଉତ୍ତର ଅପସନ୍ ନମ୍ବର ଏ। ପରବର୍ତ୍ତୀ ପ୍ରଶ୍ନ, Which of the following village of Jeypore voted first time in 20 years? Nagada, Bamdeipur, Matikhol, Kurbadi. ତ ଫ୍ରେଣ୍ଡ, ଏମିତି କେଉଁ ଜାଗା ଅଛି ଯିଏକି 20 ବର୍ଷ ପରେ ଭୋଟ ଦେଇଥିଲେ? କେଉଁ ଗ୍ରାମ ହେଲା? ତ ଏଇଟା ଆପଣଙ୍କର ହେଇଯିବ ସଠିକ୍ ଉତ୍ତର ନାଗାଡ଼ା, ଯେଉଁମାନେ କି 20 ବର୍ଷ ପରେ ନିଜର ଭୋଟଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, Recently Odisha records dash percent of growth in GST collection for financial year 2021-22। ତ option number A 50%, 49%, 48%, 47%। ତ ଏଇଟା ଆପଣଙ୍କର ସଠିକ୍ ଉତ୍ତର ହେଇଯିବ 49%। ପରବର୍ତ୍ତୀ ପ୍ରଶ୍ନ, Recently how much rupee is allocated by Union Govt for Odisha Railway? ଆମର ଯେଉଁ ଓଡ଼ିଶା ରେଲୱେ ଅଛି, ତା ପାଇଁ କେତେ ଟଙ୍କାର ସାଙ୍କସନ୍ ହେଇଛି? ତ ଏଇଟା ଆପଣଙ୍କର ଅପସନ୍ ଏ ଦେଇଛି 8665 କ୍ରୋର୍, 9867 କ୍ରୋର୍, 9734 କ୍ରୋର୍, 9876 କ୍ରୋର୍। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 9734 କ୍ରୋର୍। ତ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇଥିବ। ତ ଫ୍ରେଣ୍ଡ, ଏମିତି ନୂଆ ନୂଆ ଜିକେ ଅପଡ଼େଟ୍ ପାଇବା ପାଇଁ ହିଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। Thank you so much. Jay Jagannath.